ନମସ୍କାର, ଆଜିର ଭିଡ଼ିଓରେ ମୁଁ ଦେଖେଇବି, ଯଦି ଆପଣଙ୍କର ଆଧାର ନମ୍ବରଟି ଯଦି ହଜିଯାଇଛି କିମ୍ବା ଆଧାର କାର୍ଡ଼ଟି କୌଣସି କାରଣରୁ ନଷ୍ଟ ହୋଇଯାଇଛି, କିନ୍ତୁ ଆପଣଙ୍କର ଆଧାର ନମ୍ବରଟି ମନେ ନାହିଁ, ତ ଆପଣମାନେ ଆଧାର ନମ୍ବରଟି କେମିତି ପାଇବେ, ଆଜିର ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ ମାଇ ଆଧାର। ମାଇ ଆଧାର ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ଟି ଆସିଯିବ, ଲାଙ୍ଗୁଏଜ ସିଲେକ୍ସନ୍ ଆସିଯିବ। ତ ୟା ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଲାଙ୍ଗୁଏଜ ସିଲେକ୍ଟ କରିନେଇଯିବେ, ହିନ୍ଦୀ, ଇଂଲିଶ, ଯାହା ଆପଣମାନେ ସିଲେକ୍ଟ କରିବେ ସିଲେକ୍ଟ କରିନେଇଯିବେ। ଆପଣ ଚାହିଁଲେ ଓଡ଼ିଆ ମଧ୍ୟ ସିଲେକ୍ଟ କରିପାରିବେ। ତ ଏଠି ମୁଁ ଇଂଲିଶ ସିଲେକ୍ଟ କରିନେଉଛି। ଇଂଲିଶ ସିଲେକ୍ଟ କରିନେଇ ସାରିଲା ପରେ କିନ୍ତୁ ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଠି ଦେଖିପାରୁଥିବେ ମାଇ ଆଧାର ଅଛି। ମାଇ ଆଧାର ଏଠି କ୍ଲିକ୍ କଲେ ଏଇଟା ତ ଡାଉନଲୋଡ୍ ଆଧାର ଅଛି, ତ ଡାଉନଲୋଡ୍ ଆଧାରରେ କ୍ଲିକ୍ କରିନେଇଯିବେ। ଡାଉନଲୋଡ୍ ଆଧାରରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ ଗୋଟେ ଡ୍ୟାସବୋର୍ଡ ଅଛି। ତ ଡ୍ୟାସବୋର୍ଡରେ ଏଠି କ୍ଲିକ୍ କରିନେଇଯିବେ। ଡ୍ୟାସବୋର୍ଡରେ କ୍ଲିକ୍ କରିନେଇଗଲା ପରେ ତାପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଗୋଟେ ଡାଉନଲୋଡ୍ ଆଧାର ଅଛି, ଆଉ ଗୋଟେ ଅଛି ରିଭାଇଜ୍ ଆଧାର ନମ୍ବର EID SID ଅଛି। ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ୟା ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ତ ଏଠି ହେଉଛି "Enter your name as per Aadhaar"। ତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାମଟି ଥିଲା, ସେ ନାମଟି ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ତ ଏଠି ମୁଁ ନାମଟି ଦେଇଦେଉଛି। ନାମଟି ଦେଇ ସାରିଲା ପରେ ଏଣ୍ଟର ଡେଟ୍ ଅଫ୍ ବାର୍ଥ, ଯେଉଁ ଡେଟ୍ ଅଫ୍ ବାର୍ଥଟି ଆଧାର କାର୍ଡ଼ରେ ଥିଲା, ସେ ଡେଟ୍ ଅଫ୍ ବାର୍ଥଟି ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଡେଟ୍ ଅଫ୍ ବାର୍ଥଟି ଦେଇଦେଉଛି। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଦେବା ପାଇଁ ପଡ଼ିବ। ଯେଉଁଟା ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଥିଲା, ସେ ମୋବାଇଲ ନମ୍ବରଟି, ନଚେତ୍ ଯଦି ଇମେଲ୍ ID ଯଦି ଲିଙ୍କ୍ ଥିଲା, ତ ଇମେଲ୍ ID ମଧ୍ୟ ବି ଦେଇପାରିବେ। ତ ଏଠି ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ତାପରେ ହେଉଛି କ୍ୟାପଚା କୋଡ଼ଟି ଦେଖିପାରୁଥିବେ, କ୍ୟାପଚା କୋଡ଼ଟି ଅଛି, ତ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ ଏଠି କ୍ୟାପଚା କୋଡ଼ଟି ଦେଇଦେଉଛି। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ସେଣ୍ଡ OTP ଅଛି, ତ ସେଣ୍ଡ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଣ୍ଡ OTPରେ କ୍ଲିକ୍ କଲା ପରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିଲା ପୂର୍ବରୁ, ଯେଉଁ ଆଧାର ନମ୍ବରଟି, ଯେଉଁ ଆଧାର କାର୍ଡ଼ଟି ଥିଲା, ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିଲା, ସେ ମୋବାଇଲକୁ OTP ଗୋଟେ ଯିବ। ତ ସେ OTPଟିକୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTPଟି ଦେଇ ସାରିଲା ପରେ ସବମିଟ୍ ବଟନ୍ରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, "Your Aadhaar number is", ତାପରେ ଲାଷ୍ଟ ଆପଣଙ୍କର ଚାରିଟା ଆଧାର ନମ୍ବର ଶୋ ହେବ, "is send your register mobile number"। ତ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ ଆଧାର କାର୍ଡ଼ରେ, ସେ ମୋବାଇଲ ନମ୍ବରକୁ ଆଧାର ନମ୍ବରଟି SMS ଦ୍ୱାରା ଆସିଯିବ। ତ ଏହିପରି ଭାବରେ ଆପଣମାନେ ନିଜର ଆଧାର ନମ୍ବରକୁ ଫାଇଣ୍ଡ କରିପାରିବେ ବା ଯଦି ହଜିଯାଇଛି କିମ୍ବା ଭୁଲି ଯାଇଛନ୍ତି, ତ ଏମିତି ଏଇ ପ୍ରୋସେସରେ ଆପଣ ଆଧାର ନମ୍ବରଟିକୁ ପୁଣି ଥରେ ରିକଭର କରିପାରିବେ। ଆଉ ତାପରେ ଦେଖିପାରୁଥିବେ, ଆଉ ଗୋଟେ ନୂଆ ଅପସନ୍ ଏଠି ଆଡ଼୍ ହେଇଛି ଆମର ଆଧାର ସାଇଡ଼ରେ। ଦେଖିପାରୁଥିବେ, "Report death of family member"। ଯଦି ଫ୍ୟାମିଲି ମେମ୍ବରରେ ଯଦି କିଏ ଡେଥ୍ କରୁଛନ୍ତି, ତ ଏଠି ତାଙ୍କର ରିପୋର୍ଟ କରିକିରି ତାଙ୍କର ଆଧାରଟିକୁ ଡିଆକ୍ଟିଭେଟ୍ କରିପାରିବେ। ଏବେ ଡିଆକ୍ଟିଭେଟ୍ କରିବା ଦ୍ୱାରା ସେଟାକୁ ସେ ଆଧାରଟି ମିସୟୁଜ୍ ହେଇପାରିବନି କି କେହି ମିସୟୁଜ୍ କରିପାରିବେ ନାହିଁ। ତ ଏଠି କ୍ଲିକ୍ କରିକିରି ଆପଣ ପ୍ରଥମେ ନିଜର ଏଠି ଲଗ୍ଇନ୍ କରିନେଇଯିବେ। ଲଗ୍ଇନ୍ କରିସାରିଲା ପରେ ଡିଟେଲ୍ସ ସବୁ ଦେଇକିରି, ଆଧାର ନମ୍ବର ଡିଟେଲ୍ସ ସବୁ ଦେଇକିରି ଡିଆକ୍ଟିଭେଟ୍ କରିପାରିବେ। ଆଉ ଆଧାର ନମ୍ବର ଯେଉଁ ଆମର ପ୍ରୋସେସରେ କରାହେଲା, ସେଇ ପ୍ରୋସେସରେ ଆଧାର ନମ୍ବରଟି ନିଜର ଫାଇଣ୍ଡ କରିପାରିବେ ବା ନିଜର ରିକଭର କରିପାରିବେ, ଯଦି ହଜିଯାଇଛି କିମ୍ବା ଭୁଲି ଯାଇଛନ୍ତି, ଆଧାର କାର୍ଡ଼ ହଜିଯାଇଛି କିନ୍ତୁ ଆଧାର ନମ୍ବର ମନେ ନାହିଁ, ତ ଏଇ ପ୍ରୋସେସରେ ଆପଣମାନେ କରିପାରିବେ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।